ପାଇଖାନା ନିର୍ମାଣ ଦୁର୍ନୀତି, 2 ଜଣ ବିଡିଓ, ଜଣେ କନିଷ୍ଠ ଯନ୍ତ୍ରୀ ନିଲମ୍ବିତ ହୋଇଛନ୍ତି। ନବରଙ୍ଗପୁର ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ, ଜେଇ ସୁନୀଲ ସାମଲ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଡିଓ ଲରିମାନ ଖର୍ସେଲଙ୍କୁ ନିଲମ୍ବିତ କରାଯାଇଛି। ପଞ୍ଚାୟତିରାଜ ବିଭାଗ ଦୁର୍ନୀତି ଅଭିଯୋଗରେ 3 ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। ଝରିଗାଁ ବ୍ଲକରେ ଶୌଚାଳୟ ନିର୍ମାଣରେ ବ୍ୟାପକ ଦୁର୍ନୀତି ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ନିର୍ଦ୍ଦେଶରେ ନବରଙ୍ଗପୁର ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ ଘଟଣାର ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟ ତର୍ଜମା ପରେ ପଞ୍ଚାୟତିରାଜ ବିଭାଗ ବିଡିଓଙ୍କୁ ନିଲମ୍ବିତ କରିଛି। କନିଷ୍ଠ ଯନ୍ତ୍ରୀ ସୁନୀଲ ସାମଲଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ପ୍ରକାଶ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରକାଶ, ଯେଭଳି ଭାବେ ଏହି ଦୁର୍ନୀତି କରାଯାଇଥିଲା, ଏହି ଦୁର୍ନୀତିର ତଦନ୍ତ ପରେ ଏଭଳି କିଛି ଆକ୍ସନ ସାମ୍ନାକୁ ଆସିଛି। 2 ଜଣ ବିଡିଓ, ଜଣେ ଜେଇ ନିଲମ୍ବିତ ହୋଇଛନ୍ତି। ଅଧିକ କଣ ସୂଚନା ରହିଛି ଆପଣଙ୍କ ପାଖରେ ପ୍ରକାଶ?
ଦେଖନ୍ତୁ, ଏଥିରେ ଯୋଉ ସରକାରଙ୍କ ତରଫରୁ ଯୋଉ ପଦକ୍ଷେପ ନିଆଯାଇଛି, ଆଉ ପ୍ରଥମେ ଏହା ଯୋଉ ଦୁର୍ନୀତି ହେଇଥିଲା, ଗୋଟେ ମହା ଦୁର୍ନୀତି ହେଇଥିଲା, ଆମେ ଅଦୃଶ୍ୟ ଶୌଚାଳୟ ନାଁରେ ନ୍ୟୁଜ୍ 7ରେ ଖବର ପ୍ରସାରଣ କରିଥିଲେ। ଏହାପରେ ଜିଲ୍ଲାପାଳ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ପ୍ରକଳ୍ପ ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ତଦନ୍ତ ପରେ ପଞ୍ଚାୟତରାଜ ବିଭାଗକୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତାର ପୁଙ୍ଖାନୁପୁଙ୍ଖ ଦେଖିବା ପରେ ସତ୍ୟତା ପ୍ରମାଣିତ ହେଇଥିଲା ଯେ ଅଭିଯୋଗଟି ସତ୍ୟ ଥିବାରୁ 15 ତାରିଖ ଗତକାଲିର ଡେଟ୍ରେ ଗୋଟେ ଲେଟର କରାହେଇଛି। ସେ ଲେଟରରେ ଯିଏ ଦେବେନ୍ଦ୍ର ସିଂ ଧାରୁଆ ଯିଏ ଅଛନ୍ତି ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଏଇ ଘଟଣାରେ ସମ୍ପୃକ୍ତ ଥିବା ଆଉ 2 ଜଣ ଜେଇ ଯିଏ ଅଛନ୍ତି ସେଇ ଜେଇମାନଙ୍କୁ ମଧ୍ୟ ତୁରନ୍ତ।
ପ୍ରକାଶ, ଟିକେ ପୁଣି ଥରେ ଜାଣିବାକୁ ଚାହିଁବୁ, ଟିକେ ଆଉ ଥରେ ଦର୍ଶକଙ୍କୁ ଜଣେଇଦେବା, ଯୋଉ ଝରିଗାର ବିଡିଓ ଯୋଉ ନିଲମ୍ବିତ ହେଇଛନ୍ତି ତାଙ୍କ ସମ୍ପର୍କରେ ଟିକେ ଆଉ ଥରେ ଟିକେ କହିଦେବା ଦର୍ଶକଙ୍କୁ ଟିକେ ସ୍ପଷ୍ଟ ଭାବରେ।
ଦେଖନ୍ତୁ, ଝରିଗାଁ ବ୍ଲକରେ ଯେଉଁ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଯେଉଁ ଶୌଚାଳୟ ଗୁଡ଼ିକ ନିର୍ମାଣ କରାଯାଉଛି, ଯେଉଁ ଗରିବ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଶୌଚାଳୟ ପ୍ରଦାନ କରାଯାଉଛି।
ହୁଁ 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 ହୁଁ
12,000 ଟଙ୍କା, ଯାହାର ଗୋଟିଏ ଶୌଚାଳୟ ପିଛା 12,000 ଟଙ୍କା ପ୍ରଦାନ କରାଯାଉଛି ହିତାଧିକାରୀ ମାନଙ୍କୁ। ସେଠି ଗୋଟେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଥିଲା। ଝରିଗାଁ ବ୍ଲକର ବନ୍ଦିଗୁଡା ଯୋଉ ଗାଁ ଗୋଟେ ଅଛି, ସେ ଗାଁରେ ମୋଟ 9ଟି ପରିବାର ସେଠାରେ ବସବାସ କରୁଛନ୍ତି, କିନ୍ତୁ ସେଠାରେ 36ଟି ଶୌଚାଳୟ ନିର୍ମାଣ କଲା ଭଳି ଦର୍ଶାଯାଇଥିଲା ଏବଂ ସେଠାରୁ ସମ୍ପୂର୍ଣ୍ଣ ଭାବରେ ସେ ଟଙ୍କାକୁ ଉଠାଯାଇ ଆତ୍ମସାତ କରାଯାଇଥିଲା।
ଓକେ
ଯେତେବେଳେ କି ସେ ନଅଟା ଯୋଉ ଘର ରହିଛି, ସେ 9ଟି ଘରକୁ ମଧ୍ୟ ଶୌଚାଳୟ ତ କରାଯାଏ ନାହିଁ ଏବଂ ତା ବାଦେ 36ଟି ଶୌଚାଳୟ ସେଠି କରାଯାଇଥିବା ଦର୍ଶାଯାଇଥିଲା।
ହୁଁ ହୁଁ
ସେଇଭଳି ଯୋଉ ତାଲିଆମ୍ବା ଯୋଉ ଅଛି, ଝରିଗାଁର ଗୋଟେ ସାହି ଅଛି, ସେଇ ସାହିରେ ମଧ୍ୟ ସାନ୍ତା ପରିବାରଙ୍କ ପରିବାର ଯୋଉ ରହୁଛନ୍ତି, ସେ ସାନ୍ତା ପରିବାର ରହିଥିଲା ଭଳି ଦେଖାଯାଇଛି ଏବଂ ସେଇ ସାନ୍ତା ପରିବାରଙ୍କର ଘରେ ମଧ୍ୟ ଶୌଚାଳୟ ନିର୍ମାଣ କରାଯାଇଥିବା ଦେଖାଯାଇଥିଲା।
ଆଜ୍ଞା ହୁଁ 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 ହୁଁ
ଯେତେବେଳେ କି ପ୍ରକୃତ ସତ୍ୟ ଥିଲା ଯେ ସେଇ ଅଞ୍ଚଳରେ ସାନ୍ତା ସମ୍ପ୍ରଦାୟର କୌଣସି ପରିବାର ସେଠାରେ ବସବାସ କରୁନଥିଲେ।
ନିଶ୍ଚିତ ହୁଁ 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 ହୁଁ
ଏଇଭଳି ଘଟଣା ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ପରବର୍ତ୍ତୀ କାଳରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଏବଂ ପିଡି ଡିଆରଡିଏ ତାକୁ ତଦନ୍ତ କରିଥିଲେ।
ନିଶ୍ଚିତ ନିହାତି ବହୁତ ଧନ୍ୟବାଦ ପି ପ୍ରକାଶ। ଝରିଗାଁର ବିଡିଓ ମଧ୍ୟ ନିଲମ୍ବିତ ହେଇଛନ୍ତି ଏବଂ ଇଞ୍ଜିନିୟର ମଧ୍ୟ ଯେ ରହିଛନ୍ତି ସେ ମଧ୍ୟ ନିଲମ୍ବିତ ହେଇଛନ୍ତି ଏବଂ ଚିତ୍ରକୋଣ୍ଡା ବ୍ଲକର ଯେ ରହିଛନ୍ତି ବିଡିଓ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏବଂ ଏ ଶୌଚାଳୟ ନିର୍ମାଣରେ ବ୍ୟାପକ ଦୁର୍ନୀତି ନେଇକି ଗଣମାଧ୍ୟମରେ ଯେତେବେଳେ ଖବର ପ୍ରକାଶ ପାଇଥିଲା, ତାପରେ ଅଧିକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ ଏବଂ ଏହା ଉପରେ ନେଇକି ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁଇଟି ବିଡିଓ ନିଲମ୍ବିତ ହେଇଛନ୍ତି, ଜଣେ କନିଷ୍ଠ ଯନ୍ତ୍ରୀ ନିଲମ୍ବିତ ହେଇଛନ୍ତି।